ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଜାତା। ଆଜିର ଏହି ଭିଡ଼ିଓଟିରେ ମୁଁ ସୁଜାତା ଆପଣମାନଙ୍କୁ କହିବାକୁ ଯାଉଛି ଅକ୍ଷୟ ତୃତୀୟା କାହିଁକି ପାଳନ କରାଯାଏ, ଏହା ପଛରେ କ'ଣ କାହାଣୀ ରହିଛି। କୁହାଯାଏ, ଏହି କାହାଣୀକୁ ଶୁଣିବା ମାତ୍ରେ ହିଁ ଅକ୍ଷୟ ତୃତୀୟା ପୂଜାର ଫଳ ପ୍ରାପ୍ତ ହୋଇଥାଏ। କାହାଣୀ ଶୁଣିବା ଆଗରୁ ମୁଁ ଆପଣମାନଙ୍କୁ ଅକ୍ଷୟ ତୃତୀୟା ବିଷୟରେ କିଛି କହିବାକୁ ଯାଉଛି। ଅକ୍ଷୟର ଅର୍ଥ ହେଉଛି କେବେ ବି ସମାପ୍ତ ନ ହେବା ଜିନିଷ। ବୈଶାଖ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ଦିନ ଗ୍ରହମାନଙ୍କର ସ୍ଥିତି ଏପରି ଥାଏ ଯେ ଏହି ଦିନ ଯେଉଁ କାମ ଆରମ୍ଭ କରାଯାଏ, ତାହା ଅତି ଶୁଭ ବୋଲି ଧରାଯାଏ। ଏହି ଦିନ ଯେଉଁ କାର୍ଯ୍ୟ କରାଯାଏ, ତାହା କେବେ ବି ନ ସମାପ୍ତ ହେଲା ଭଳି ଶୁଭ ଫଳ ପ୍ରଦାନ କରିଥାଏ। ଏହି ଦିନ ମନୁଷ୍ୟକୁ ଦାନ ପୁଣ୍ୟ କଲେ ଭଲ ବୋଲି ଧରାଯାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ଚାଉଳ ଚଢ଼ାଯାଏ। ମାତା ବିଷ୍ଣୁ ଓ ନାରାୟଣଙ୍କୁ ଅନ୍ନ ଭୋଗ, ବିଭିନ୍ନ ନୈବେଦ୍ୟ ଅର୍ପଣ କରାଯାଏ। ଅକ୍ଷୟ ତୃତୀୟା ପୂଜା ଓ କଥାକୁ ଯେଉଁମାନେ ଭକ୍ତିପୂର୍ବକ ଶୁଣନ୍ତି, ସେମାନଙ୍କୁ ବହୁତ ପୁଣ୍ୟ ଫଳ ପ୍ରାପ୍ତ ହୁଏ। ତାହେଲେ ଆସନ୍ତୁ କାହାଣୀ ଶୁଣିବା। ଏହି କାହାଣୀ ଧର୍ମଦାସ ନାମକ ଜଣେ ବ୍ୟକ୍ତି ସହ ଜଡ଼ିତ। ପୌରାଣିକ ତଥ୍ୟ ଅନୁସାରେ ଧର୍ମଦାସ ନାମକ ଜଣେ ବ୍ୟକ୍ତି ଗୋଟେ ଛୋଟ ଗାଁରେ ବସବାସ। ସେ ବହୁତ ଗରିବ ଥିଲା। ସେ ଏତେ ଗରିବ ଥିଲା କି ଯେ ନିଜ ପରିବାରର ଭରଣ ପୋଷଣ କିପରି କରିବ ତାହା ଚିନ୍ତା କରୁଥିଲା। ତାହାର ପରିବାର ମଧ୍ୟ ବହୁତ ବଡ଼ ଥିଲା। ସେ ଗରିବ ଥିବା ସତ୍ତ୍ୱେ ମଧ୍ୟ ବହୁତ ଧର୍ମପରାୟଣ ଥିଲା। ଥରେ ଅକ୍ଷୟ ତୃତୀୟା ଦିନ ବ୍ରତ କରିବ ବୋଲି ନିର୍ଣ୍ଣୟ ନେଲା। କୁହାଯାଏ, ଅକ୍ଷୟ ତୃତୀୟାର ଶୁଭ ଫଳ କେବେ ବି ସମାପ୍ତ ହୁଏ ନାହିଁ। ତେଣୁ ଧର୍ମଦାସ ବ୍ରତ ପାଳନ କରିବ ବୋଲି ନିଶ୍ଚିନ୍ତ କଲା। ସକାଳୁ ଉଠି ଗଙ୍ଗା ସ୍ନାନ କରିବା ପାଇଁ ଚିନ୍ତା କଲା। ସମସ୍ତ ବିଧିପୂର୍ବକ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କଲା। ନିଜର ସାମର୍ଥ୍ୟ ଅନୁସାରେ ଜଳ ଭର୍ତ୍ତି ଥିବା ଗୋଟିଏ ହାଣ୍ଡି, ପଙ୍ଖା, ଚାଉଳ, ଲୁଣ, ଗୁଡ଼, ଘିଅ, ଦହି, ସୁନା, ବସ୍ତ୍ର ଏହିସବୁ ଜିନିଷ ଭଗବାନଙ୍କ ଚରଣରେ ରଖିକରି ବ୍ରାହ୍ମଣମାନଙ୍କୁ ଦାନ କଲା। ଏହିସବୁ ଜିନିଷ ଦାନ କରିବାର ଦେଖି ତାର ପରିବାର ଲୋକେ ଏବଂ ତା ସ୍ତ୍ରୀ ତାକୁ ବାରଣ କଲେ। କହିଲେ, ଆମେମାନେ ତ ଗରିବ ଅଭାବୀ ଲୋକ, ତୁମେ ଯଦି ଏପରି ଦାନ ଧର୍ମ କରିବ ତ ଆମ ପରିବାରର ପ୍ରତିପୋଷଣ କିପରି ହେବ? କିନ୍ତୁ ଧର୍ମଦାସ ତାଙ୍କ କଥା ଶୁଣି ବିଚଳିତ ନ ହୋଇ ବ୍ରାହ୍ମଣମାନଙ୍କୁ ଦାନ ଧର୍ମ ସବୁ କଲା। ଏହାପରେ ଯେବେ ବି ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ବିଧି ମୁତାବକ ପୂଜା କରି ଦାନ ଧର୍ମ କରିବାରେ ଲାଗିଲା। ସମୟ ବିତିବାରେ ଲାଗିଲା। ଧର୍ମଦାସ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିବାରେ ଲାଗିଲା। ଯେତେ ବି ବାଧାବିଘ୍ନ ଆସିଲେ ସୁଦ୍ଧା ସେ ସବୁବେଳେ ଅକ୍ଷୟ ତୃତୀୟା ପୂଜା କରି ଦାନ ଧର୍ମ କରିବାକୁ ଆଗେଇ ଆସେ। କିଛି ଦିନ ପରେ ଧର୍ମଦାସ ଇହଲୀଳା ସମ୍ବରଣ କଲା। ଏହି ଜନ୍ମର ପୁଣ୍ୟଫଳ ସଦୃଶ ଧର୍ମଦାସ ଆର ଜନ୍ମରେ କୁଶାବତୀ ରାଜା ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେଲା। କୁଶାବତୀର ରାଜା ବହୁତ ପ୍ରଭାବଶାଳୀ ଓ ସବୁବେଳେ ପ୍ରଜାମାନଙ୍କୁ ସାହାଯ୍ୟ କରିବାକୁ ତତ୍ପର ଥିଲେ। ତାଙ୍କ ରାଜ୍ୟ ବହୁତ ଧନଶାଳୀ ଥିଲା। କୌଣସି ଜିନିଷର କିଛି ଅଭାବ ନଥିଲା। ପ୍ରଜାମାନେ ବହୁତ ସୁଖୀ ଥିଲେ। ଅକ୍ଷୟ ତୃତୀୟାର ପୁଣ୍ୟର ପ୍ରଭାବରେ ଧର୍ମଦାସ ଆର ଜନ୍ମରେ ରାଜା ବନିଲା। ସବୁ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସତ୍ତ୍ୱେ ରାଜା କେବେ ବି ଲାଳସାର ଶିକାର ନଥିଲେ। ଅକ୍ଷୟ ତୃତୀୟାର ପୁଣ୍ୟଫଳ ସ୍ୱରୂପ ଧର୍ମଦାସ ବହୁତ ବିତ୍ତଶାଳୀ ରାଜା ହୋଇ। କୁହାଯାଏ, ଏହି କଥା ଶୁଣିବା ମାତ୍ରେ ହିଁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣମାନେ ଯେଉଁ ବି ସମୟରେ ଶୁଭ କାମ ଆରମ୍ଭ କରିପାରିବେ, କାରଣ ଅକ୍ଷୟ ତୃତୀୟାର ପ୍ରତି ମୁହୂର୍ତ୍ତକୁ ହିଁ ଶୁଭ ବୋଲି ବିବେଚନା କରାଯାଏ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗେ ଆଉ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓଟି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। Thank you.